ଏଇଟା ଗୋଟେ ଦଳୀୟ କାର୍ଯ୍ୟାଳୟ ନୁହଁ କି ରାସ୍ତାରେ ଗୋଟେ ଷ୍ଟ୍ରାଇକ୍ ହେଉନି। ପାର୍ଲାମେଣ୍ଟରେ ସ୍ପିକର ବାରମ୍ବାର ବିଧାନସଭାର ବାଚସ୍ପତିମାନଙ୍କୁ ନେଇକରି ଏ ବିଷୟରେ ବାରମ୍ବାର ଆଲୋଚନା ହେଇଛି, କେମିତି କଣ୍ଡକ୍ଟ କରାଯିବେ ହାଉସରେ, କେମିତି ବିରୋଧୀ ଦଳ କଣ୍ଡକ୍ଟ କରିବେ, ୱେଲ୍ ଭିତରକୁ ଯିବେ ନାହିଁ, ଡାଏସ୍ ଉପରକୁ ଚଢ଼ିବେ ନାହିଁ, ନିଜ ସିଟ୍ରେ କରିବେ, କାହା ସହିତ କିଏ ମରାମରି ହେବେନି। ଆଗରେ ବହୁତ ଅତୀତରେ କେତୋଟି ରାଜ୍ୟରେ ବହୁତ ଘଟଣା ଘଟିଛି, ଯେଉଁଟାକି ଭାରି ମାନେ ପଦମର୍ଯ୍ୟାଦା ବିଧାନସଭାର ନଷ୍ଟ କରିଦେଇଛି। ୟାକୁ ଆଖି ଆଗରେ ରଖିକରି ଏ କଥା ବାରମ୍ବାର ଆଲୋଚନା କରିଛନ୍ତି ବାଚସ୍ପତି। ଏବଂ ଆପଣ ଯଦି ପାର୍ଲାମେଣ୍ଟ ଦେଖିବେ, ପାର୍ଲାମେଣ୍ଟରେ ମଧ୍ୟ ଏମାନେ ଶିଖିବା କଥା। ଯାହା ବିରୋଧୀ ଦଳ କହୁଛନ୍ତି, ସରକାର ଦଳ ପାର୍ଲାମେଣ୍ଟରେ ମାନୁଛନ୍ତି କି? ସେ କହିଲେ ପ୍ରଧାନମନ୍ତ୍ରୀ ବିରୋଧୀ ଦଳ କହିଲେ ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ ମଣିପୁର।
ସାର୍, କିନ୍ତୁ ସେ ପାର୍ଲାମେଣ୍ଟରେ ଆପଣ ଦେଖିବେ ସ୍ୱତନ୍ତ୍ର ଅଧିବେଶନରେ ଯେତେବେଳେ ଓମେନ୍ ରିଜର୍ଭେସନ ବିଲ୍କୁ ନେଇ ଆଲୋଚନା ହେଇଥିଲା, ଅଧୀର ରଞ୍ଜନ ଚୌଧୁରୀଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା। ତାଙ୍କର ଏଇଭଳି ଭାବେ କାର୍ଯ୍ୟକଳାପ ଯୋଗୁଁ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ସେମାନେ କେମିତି ଏ କଥା ଶିଖିପାରିଲେନି? ଏଠି ତାଙ୍କର ହାବ ଭାବ, ଆଚରଣ, ଉଚ୍ଚାରଣ ପୁରାପୁରି ଓଲଟା।
ନିଶ୍ଚିତ ଭାବେ ସେଇଟା ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଯଦି ପାର୍ଲାମେଣ୍ଟର ତାଙ୍କ ଦଳର, ସରକାର ଦଳର ପାର୍ଲାମେଣ୍ଟର ବ୍ୟବହାର ଦେଖିବେ ଏବଂ ତାଙ୍କର ସ୍ପିକରଙ୍କର ବ୍ୟବହାର ଦେଖିବେ, ସେମାନେ ସେଇଠୁ କିଛି ଶିଖୁନାହାନ୍ତି। ଏଠି ଜଷ୍ଟ ତା ରିଭର୍ସ କରୁଛି ବିଜେପି ଲେଜିସ୍ଲେଟିଭ ପାର୍ଟି। ତେଣୁ ଏଇଟା ସେମାନେ ଗୋଟେ ନିଶ୍ଚିତ ଭାବେ ବିଧାନସଭାର ଗୋଟେ ଗାରିମା ଅଛି। ବିଧାନସଭା ଗୋଟେ ପାର୍ଟି ଅଫିସ ନୁହଁ କି ବିଧାନସଭା ଗୋଟେ ରାସ୍ତା ପାଖରେ ଗୋଟେ ବିରୋଧ କରିବା ମାଷ୍ଟର କ୍ୟାଣ୍ଟିନ୍ ଛକ ନୁହଁ। ବିଧାନସଭା ଗୋଟେ ପବିତ୍ର ଗୃହ, ଗୋଟେ କନଷ୍ଟିଟ୍ୟୁସନାଲ ସିଷ୍ଟମ। ସେଥିରେ ମାନ୍ୟର ବିରୋଧୀ ଦଳଙ୍କର ଯେମିତି ସେ ନମ୍ବର 2 ତାଙ୍କର ଭୂମିକା ଅଛି, ସେ ଅନୁସାରେ ସଂଯମ ଭାବେ ବ୍ୟବହାର କରିବା ଦରକାର। ଏବଂ ଗୃହର ଲିଡର ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ତାଙ୍କର ସମ୍ମାନ ଅଛି ଏବଂ ସ୍ପିକରଙ୍କର ସମ୍ମାନ ଅଛି। ଆପଣ ସ୍ପିକରଙ୍କୁ ସମ୍ମାନ ନଦେବେ, ଗୋଟେ ଗଣତାନ୍ତ୍ରିକ ଅନୁଷ୍ଠାନ ଚାଲିବ କେମିତି? ତାମାନେ ଆପଣ ବିଧାନସଭାକୁ ସମ୍ମାନ ଦେଉନାହାନ୍ତି। ଯଦି ବିଧାନସଭାକୁ ସମ୍ମାନ ନଦେବେ, ତାହେଲେ ବିଧାନସଭା ଚାଲିବ କେମିତି? ଆପଣ ତ ଗଣତାନ୍ତ୍ରିକ ମେସିନାରୀ ବ୍ରେକଡାଉନ୍ କରିଦେଉଛନ୍ତି। ତେଣୁ ନିଶ୍ଚିତ ଭାବେ ଏଇଟା ବିଜେପି ଦଳ ଓଡ଼ିଶାର ଏବଂ ଯେଉଁମାନେ
ନିହାତି ସାର୍, ଗୋଟେ ଆନ୍ତରିକତାର କଥା ଉଠୁଛି, ଗୋଟେ ମାନସିକତାର କଥା ଉଠୁଛି, କାରଣ ଆଗକୁ ଆମେ ଦୁର୍ଗା ପୂଜା କରିବା, ଏଥିପାଇଁ ସଜବାଜ ହଉଛୁ, ମାଙ୍କୁ ଆହ୍ୱାନ କରିବୁ। କିନ୍ତୁ ଆଉ ଗୋଟେ ପଟେ ଦିଟା କଥା, ଏକ ତ ଚେୟାରକୁ ଅସମ୍ମାନ କରୁଛୁ ଆଉ ମର୍ଯ୍ୟାଦା କ୍ଷୁଣ୍ଣ କରୁଛୁ, ଦ୍ୱିତୀୟ କଥା ଜଣେ ମହିଳା ବାଚସ୍ପତି ଯାହାକୁ ନେଇ ସାରା ଦେଶରେ ବାହା ବାହା ହେଇଥିଲା, ତାକୁ ମଧ୍ୟ ଆମେ କ୍ଷୁଣ୍ଣ କରୁଛୁ। ସି ମହାନ୍ତି।
ଶୁଣନ୍ତୁ, ଖାଲି କ୍ଷୁଣ୍ଣ କରୁନାହୁଁ ଆମେ, ଗୋଟେ ପଦମର୍ଯ୍ୟାଦା ଯୋଉଟା ଦବା କଥା ଆମେ ଦେଇପାରିନେ। ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ତାକୁ ବୁଝିବା ଦରକାର। ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଦଳ ହିସାବରେ ମଧ୍ୟ ଚିନ୍ତା କରିବା ଦରକାର। ଧର ମୋହନ ମାଝୀ, ତାଙ୍କୁ କିଛି ଦିନ ତଳେ କିଛି ଯୁବକ ଆଟାକ୍ କଲେ ତାଙ୍କର ନିଜର କନଷ୍ଟିଚୁଏନ୍ସି ପାଖରେ। ସେ ତାଙ୍କରଠୁ କ'ଣ ନେଇଥିଲେ, କ'ଣ ଦେଇଥିଲେ, କିନ୍ତୁ କାମ କରିନଥିଲେ ବୋଲି ସେ ତାକୁ ଗୋଡେଇକିରି ବାଡ଼େଇବା ଯାଏ ଗଲା।
ଆଜ୍ଞା।
ଅନ୍ୟପଟେ ଜୟନାରାୟଣ ମିଶ୍ର ପରି ଲୋକ ଯାଇକିରି ୟା କାହା ସାଙ୍ଗରେ ରାସ୍ତା କଡ଼ରେ ଝଗଡ଼ା କରିବେ, କାହା ସାଙ୍ଗରେ ଖଣ୍ଡା ଦେଖେଇବେ। ତାଙ୍କର ଚରିତ୍ର ହେଉଛି ଯୋଉଟା ଅନବିକମିଂ ଅଫ୍ ଏ ପର୍ସନ ଯିଏ ଏମଏଲଏ ସିଟ୍ରେ ଯାଇକିରି ବସିବ। ଆମେ ଆଶ୍ଚର୍ଯ୍ୟ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଏହିପରି ବ୍ୟକ୍ତିଙ୍କୁ ବାଛୁଛି ମଧ୍ୟ। ଆଉ ଆଜି ଯୋଉ ନିଷ୍ପତ୍ତି ନିଆଯାଇଛି ଆସେମ୍ବଲିର ଗୃହ ଭିତରେ, କ'ଣ ନା ପବିତ୍ର ଗୃହ ସେଇଟା, ଜଣେ ଲୋକ ଯିଏ ପ୍ରାକ୍ଟିସକୁ ନ୍ୟୁନ କଲା, କନଷ୍ଟିଟ୍ୟୁସନାଲ ନର୍ମସକୁ ନ୍ୟୁନ କଲା, ସମ୍ବିଧାନର ବିଧି ବ୍ୟବସ୍ଥାକୁ ନ୍ୟୁନ କଲେ, ଏବଂ ଜଣେ ମହିଳା, ଆଉ ପ୍ରମିଳା ମଲ୍ଲିକ ଜଣେ ନୂତନ ଭାବେ ଆସିଥିବା ମହିଳା ନୁହେଁ। ଏ ଯେତେ ଅଛନ୍ତି ଜୟନାରାୟଣ ମିଶ୍ର ଠାରୁ ମୁକେଶ ମହାଲିଙ୍ଗ ଯାଏ, ୟାଙ୍କ ଠାରୁ ଯଥେଷ୍ଟ ଏକ୍ସପିରିଏନ୍ସ ପ୍ରମିଳା ଅପା, ୟାଙ୍କଠୁ ଯଥେଷ୍ଟ ଏକ୍ସପୋଜ ପ୍ରମିଳା ଅପା, ୟାଙ୍କଠୁ ଯଥେଷ୍ଟ ପଦ ବିଭିନ୍ନ ପଦରେ ରହିଛନ୍ତି ସିଏ ଏବଂ ଅତ୍ୟନ୍ତ ମେରିଟର ସହ ସେ ତାକୁ କ୍ୟାରି କରିଛନ୍ତି। ବୋଧହୁଏ ଜଣେ ମହିଳା ଏତେ ଉଚ୍ଚ ଆସନରେ ବସିଥିବାଟା ସେ ତାକୁ ହଜମ କରିପାରୁନାହାନ୍ତି ଏବଂ ଯେଉଁ ପାଗଳାମି ତାଙ୍କର ଅନ୍ତର୍ନିହିତ ଅଛି ମନ ଭିତରେ, ହୁଏତ ଆସେମ୍ବଲି ଭିତରେ ସେଇଟା ଜାଗ୍ରତ ହେଉଥିବ।
ଆଜ୍ଞା।
କିନ୍ତୁ ଯାହା ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ବକ୍ତବ୍ୟରେ କହିଛନ୍ତି ଭାରି ସ୍ପଷ୍ଟ ଭାବେ, ଏପରି ବ୍ୟକ୍ତି ଲମ୍ବା ଦିନ କେବେ କୋଉଠିକି ଆସନ୍ତିନି। ନିଶ୍ଚିତ ଭାବେ ଓଡ଼ିଶାର ଲୋକ ଯେଉଁମାନେ ଶାନ୍ତିପ୍ରିୟ, ଯେଉଁମାନେ କନଷ୍ଟିଟ୍ୟୁସନାଲ ପ୍ରାକ୍ଟିସକୁ ସମ୍ମାନ ଦିଅନ୍ତି, ୟାକୁ ତ କେବେ ଗ୍ରହଣ କରିପାରିବେ।